ନମସ୍କାର ବନ୍ଧୁଗଣ, ମୁଁ ସ୍ୱପ୍ନା ପ୍ରଧାନ ଆପଣ ସଭିଙ୍କୁ ସ୍ୱାଗତ କରୁଛି ଆୱାର ଚାଟଶାଲା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରିବି ଆପଣ ସଭିଏଁ ସୁସ୍ଥ ଥିବେ, ଭଲରେ ଥିବେ ଓ ନିରାପଦରେ ଥିବେ। ତ ଆଜିର ଏହି କ୍ଲାସ୍ରେ ଆମେ ଆନ୍ସିଏଣ୍ଟ ହିଷ୍ଟ୍ରିର କିଛି MCQs discussion କରିବା, ଯାହାକି ସମସ୍ତ ପ୍ରକାର ଏକ୍ଜାମ୍ ପାଇଁ, ବିଶେଷ କରି କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ହେଲ୍ପଫୁଲ୍ ରହିବ। ତ ବନ୍ଧୁଗଣ, ଏହା ପୂର୍ବରୁ ଆମେ ଆନ୍ସିଏଣ୍ଟ ହିଷ୍ଟ୍ରିର କରିବନ 25ଟା MCQs discussion କରିସାରିଛନ୍ତି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଭିଡ଼ିଓ ଲିଷ୍ଟକୁ ଯାଇକି ଦେଖିନିଅନ୍ତୁ। ତ ଚାଲନ୍ତୁ, ସମୟ ବିଳମ୍ବ ନକରି ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍କୁ। ବନ୍ଧୁଗଣ, ଚାଲନ୍ତୁ ଦେଖିନେବା ଆଜିର ଆମର ଏହି ମୋଟିଭେସନାଲ୍ କୋଟେସନ୍ଟି କ'ଣ ରହିଛି। सोच है तो पूरा होगा, सोच है तो पूरा होगा, बस शुरू आज से करना होगा। तुझे दुनिया से बाद में, पहले खुद से लड़ना होगा। तो समझे दोस्तों, सोच है तो, सोचा है तो पूरा होगा, बस शुरू आज से करना। अगर आपने कुछ सोचा है तो ज़रूर पूरा होगा, लेकिन उसके लिए क्या करना पड़ेगा आपको ना, जो भी सोचा है उसको करने की जो प्रोसेसिंग है वो आज से ही स्टार्ट करना होगा। तुझे दुनिया से बाद में, पहले खुद से लड़ना होगा। जैसे अभी मेरा ही एग्जाम्पल ले लो, मैंने कब से सोचा था कि कुछ ऐसा करें, कुछ क्लास करें, ऑनलाइन पढ़ाए, लेकिन वो हो नहीं पाता था। क्यों? क्योंकि उसका एक ही रीज़न था, मेरा डर। जबकि मैं अपनी डर के कारण मतलब बात भी नहीं कर पा रहा था। अभी भी वैसा हो रहा है, लेकिन मैं कोशिश कर रहा हूँ और कोशिश मेरा उसी दिन से ही शुरू हो गया जब मैंने स्टार्ट किया कि कुछ करना है और अपनी सोच को हकीकत में बदलना है। इसलिए गांधी जी भी कहते हैं, कल करे जो आज, आज करे सो अब। इसलिए दोस्तों, अगर कुछ सोचा है तो वो ज़रूर पूरा होगा और आपको क्या करना होगा, वो जो सोचा है उसका शुरुआत आज से ही करना होगा। दुनिया को तो बाद में, पहले अपने खुद से लड़ना होगा, खुद को कहना होगा कि मुझे ये करना ही है। तो चलिए आगे बढ़ते हैं अपनी क्वेश्चंस की ओर। ତ ବନ୍ଧୁଗଣ, ଆଜିର ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ନମ୍ବର ଅଫ୍ ବେଦାଙ୍ଗସ୍ ଆର୍। ତ ନମ୍ବର ଅଫ୍ ବେଦ ସଂଖ୍ୟା ତ ଆମେ ଜାଣିଛନ୍ତି ଯେ ଆମର ଯେଉଁ ବେଦ ଅଛି ସେ କେତେଟା ଅଛି? ଟୋଟାଲ୍ ଚାରୋଟି। ତ ବେଦାଙ୍ଗସ୍ କେତେଟି ଅଛି? ଅପସନ୍ ନମ୍ବର 1 ଚାରୋଟି, ଅପସନ୍ ନମ୍ବର 2 ତିନୋଟି, ଅପସନ୍ ନମ୍ବର 3 ପାଞ୍ଚଟି, ଅପସନ୍ ନମ୍ବର 4 ଛଅଟି। ତ ଆମର ଆନ୍ସର୍ କ'ଣ ହେବ ନା, ଆମ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ଛଅଟି। ତ ଟୋଟାଲ୍ ଆମର କେତେ ଗୁଡ଼ିଏ ବେଦାଙ୍ଗସ୍ ଅଛି? ଛଅଟି। ତ ବେଦାଙ୍ଗସ୍ କ'ଣ? ଦେଖନ୍ତୁ ବନ୍ଧୁଗଣ, ଯେତେବେଳେ ଆମର ବେଦଟି ଲେଖା ହେଲା, ତାହା ଏପରି ଲାଙ୍ଗୁଏଜରେ ଲେଖା ହେଇଥିଲା, I mean ସାଂସ୍କ୍ରିଟରେ ଲେଖା ହେଇଥିଲା, ଯାହାକି ସଭିଙ୍କୁ ବୁଝିବାଟା ଇଜି ନଥିଲା। ସେଥିପାଇଁକିନା ସେହି ବେଦକୁ ପୁଣି ଛଅଟି ବେଦାଙ୍ଗରେ କନଭର୍ଟ କରାହେଲା, ଯାହାଦ୍ୱାରା ଯେଉଁ କମନ୍ ପିପୁଲ୍ ଅଛନ୍ତି, ଆମ୍ ଜନତା ଅଛନ୍ତି, ସେ ଇଜିଲି ବେଦକୁ ବୁଝିପାରିବେ। ତ ସେ ଛଅଟି ଯେଉଁ ବେଦାଙ୍ଗ ରହିଲା, ସେଇଟା କ'ଣ କ'ଣ ନା, ଫାଷ୍ଟ ରହିଲା ଶିକ୍ଷା। ଶିକ୍ଷାର ଅର୍ଥ କ'ଣ? ଯାହାକି ପ୍ରୋନାଉନ୍ସିଏସନ୍ ଉପରେ କନସେନ୍ଟ୍ରେଟ୍ କରେ। ବେଦର ଯେଉଁ ପ୍ରୋନାଉନ୍ସିଏସନ୍ ଯେଉଁ କରାଯାଉଥିଲା, କେମିତି କରାଯାଇପାରିବ, ତାହା ଶିକ୍ଷା ଡିଲ୍ କରେ। ଦେନ୍ ଆସିଲା କଳ୍ପ। କଳ୍ପର ଅର୍ଥ ରିଚୁଆଲ୍ସ ବା ଯେଉଁ ପରମ୍ପରା ଥିଲା। ଦେନ୍ ବ୍ୟାକରଣ। ବ୍ୟାକରଣ ଅର୍ଥ ଗ୍ରାମାର, ଏଇଟା ଆମେ ଜାଣିଛନ୍ତି। ଦେନ୍ ନିରୁକ୍ତ। ନିରୁକ୍ତ ମାନେ ଏଟିମୋଲୋଜି। ଦେନ୍ ଆସିଲା ଛନ୍ଦ। ଛନ୍ଦ ମାନେ ମିଟର। ଜ୍ୟୋତିଷ। ଜ୍ୟୋତିଷ ମାନେ ଆଷ୍ଟ୍ରୋନୋମି। ବୁଝିପାରିଲେ? ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ, ଏଇ ଯେଉଁ ଛଅଟି ରହିଲା, ଏ ଛଅଟି କ'ଣ ନା ଛଅଟି ବେଦାଙ୍ଗସ୍ ଅଟେ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା ଆମେ। ହଁ, ତ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, Ashtadhyayi is written by. Ashtadhyayi କିଏ ଲେଖିଛନ୍ତି? ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଅଷ୍ଟାଧ୍ୟାୟୀ କିଏ ଲେଖିଛନ୍ତି? ତ କିଏ ଲେଖିଛନ୍ତି? Option 1 Chanakya, option 2 Panini, option 3 Al-Biruni, option 4 Kalidas. ତ କ'ଣ ହେବ ଉତ୍ତର, ଜଲ୍ଦି ସେ କୁହନ୍ତୁ। ଓକେ, ତ ଆମର ଆନ୍ସର୍ ହେଉଛି ଅପସନ୍ 2 ପାଣିନି। ତ ଆମର ଅଷ୍ଟାଧ୍ୟାୟୀ ବୁକ୍ଟି କିଏ ଲେଖିଛନ୍ତି? ପାଣିନି ଲେଖିଛନ୍ତି। କିଏ ଲେଖିଛନ୍ତି? ପାଣିନି। ତ ପାଣିନି ଅଷ୍ଟାଧ୍ୟାୟୀ ବୁକ୍ଟି ଲେଖିଛନ୍ତି। ଓକେ, ଆଗକୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ ଆମର। ତ ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, the number of Mahajanapadas are. ତ ଟୋଟାଲ୍ ଯେଉଁ ମହାଜନପଦ ଥିଲା, ତା'ର ସଂଖ୍ୟା କେତେ ଗୁଡ଼ିଏ ଥିଲା? ଅପସନ୍ 1 16, ଅପସନ୍ 2 14, ଅପସନ୍ 3 10, ଅପସନ୍ 4 8। ତ ଓଭିୟସଲି ଆପଣ ଏଇ ଚାର୍ଟଟିକୁ ଦେଖି ଜାଣିପାରୁଥିବେ ଆମର ମହାଜନପଦ ସଂଖ୍ୟା କେତୋଟି ଥିଲା? 16ଟି। ତ ଆମର ଅପସନ୍ 1 ହେବ ରାଇଟ୍ ଆନ୍ସର୍। ଯଦି ସେ 16ଟି ମହାଜନପଦ କଥା କହିବା, ତାହେଲେ ଏଠି ଆମର ଚାର୍ଟରେ ମୁଁ ଡେସ୍କ୍ରାଇବ୍ କରିଦେଇଛି, ଆପଣ ଯଦି ଚାହିଁବେ ସ୍କ୍ରିନସଟ୍ ବି ନେଇପାରିବେ। ତ ଆମର ଫାର୍ଷ୍ଟ ଅପସନ୍ କ'ଣ, ମାନେ ଫାର୍ଷ୍ଟ ଯେଉଁ ମହାଜନପଦ ଥିଲା 16ଟି, ସେ ଭିତରେ ଫାର୍ଷ୍ଟ ହେଉଛି ଆମର କାଶୀ। ତ ତା'ର କ୍ୟାପିଟାଲ କ'ଣ ଥିଲା? ବାରାଣସୀ। ସେହିପରି କୋଶଳର ଶ୍ରାବସ୍ତି, ଅଙ୍ଗର ଚମ୍ପାନଗରୀ, ମଗଧରାଜର ଗିରିବ୍ରାଜ ବା ରାଜଗୃହ ବି କୁହାଯାଏ, ଭଜିର ବୈଶାଳୀ, ମାଳେର କୁଶୀନଗର ବା ପାବାପୁରୀ, ଚେଦିର ସୁକ୍ତିମତୀ, ବତ୍ସର କୌଶମ୍ବୀ, ଦେନ୍ କୁରୁର ହସ୍ତିନାପୁର ବା ଇନ୍ଦ୍ରପ୍ରସ୍ଥ, ଦେନ୍ ପାଞ୍ଚାଳର ଅହିଚିତ୍ରା ବା କାମ୍ପିଲ୍ୟ, ମତ୍ସ୍ୟର ବିଟାନଗର, ସୁରସେନର ମଥୁରା, ଆଶାକାର ପାଉଣ୍ଡ୍ୟ, ଅବନ୍ତୀର ଉଜ୍ଜୈନ ମାନେ। ଦେନ୍ ଆସିଲା ଗାନ୍ଧାରର ଦକ୍ଷିଣା, କମ୍ବୋଜର ରାଜପୁର। ତ ଇଏ ଆମର ଯେଉଁ ଥିଲା 16ଟି ଜନପଦ। ଯଦି କୋଶ୍ଚିନ୍ ଆସେ ପରୀକ୍ଷାରେ ଏମିତି, ମେ ବି ଆଗକୁ କୋଶ୍ଚିନ୍ ବି ଆସିପାରେ ମୋର ଅପସନ୍ ଥ୍ରୁରେ, ବଟ୍ ମୁଁ ଆଗରୁ କହିଦେଉଛି ଯେଉଁ ମହାଜନପଦ ଅଛି ଏଇଟା କେଉଁଠି ଡିସ୍କ୍ରାଇବ୍ କରାଯାଇଥିଲା ଏସବୁ ବିଷୟରେ। ତ ଆମର ଯେଉଁ ବୁଦ୍ଧ ଅଛି, ବୁଦ୍ଧିଜମ, ବୁଦ୍ଧର କ'ଣ ଯେଉଁ ଅଙ୍ଗୁତ୍ତର ନିକାୟ ଅଛି, ଆମର କ'ଣ ତ୍ରିପିଟକ ଅଛି, ତ୍ରିପିଟକରୁ ତିନିଟା ପିଟକ ଅଛି, ସେଇଟା ଆଗକୁ ଡିସ୍କସନ୍ କରିବା, ତେଣୁ ମୁଁ ଡିଟେଲ୍ କହିଯାଉନି। ବଟ୍ ସେ ଭିତରୁ ଗୋଟିଏ ପିଟକରେ ଯାଉଛି ଅଙ୍ଗୁତ୍ତର ନିକାୟ। କ'ଣ ଟିକେ ରୁହନ୍ତୁ, ଅଙ୍ଗୁତ୍ତର ନିକାୟ। ଏଇ ଯେଉଁ ମହାଜନପଦ ଅଛି ଏଇଟା ଅଙ୍ଗୁତ୍ତର ନିକାୟରେ ଏହା ବିଷୟରେ ବର୍ଣ୍ଣନା କରାଯାଇଛି। ବୁଝିପାରିଲେ? ତ ନମ୍ବର ଅଫ୍ ମହାଜନପଦ ସାର୍ 16। ଓକେ, ନେକ୍ସଟ ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ମହାଜନପଦ ସାର୍ ମେନସନ୍। ଦେଖନ୍ତୁ, ମୁଁ କ୍ୱେଶ୍ଚିନ୍ ଆନ୍ସର୍ ବି କହିସାରିଛି, ତ ଆପଣଙ୍କୁ ଆଦୌ ମତଲବ ହିଚକିଚ ହେବନି ଯେ କ'ଣ କ୍ୱେଶ୍ଚିନ୍ ଆନ୍ସର୍ ହେବ। ତଥାପି ମୁଁ ଅପସନ୍ ଗୁଡ଼ାକ କହିଦେଉଛି। ଦୀଘା ନିକାୟ, ମାଝିମା ନିକାୟ, ଅଙ୍ଗୁତ୍ତର ନିକାୟ, ନନ୍ ଅଫ୍ the above. କ'ଣ ହେବ ଆନ୍ସର୍? ଓବିୟସଲି ଆମର ଆନ୍ସର୍ ହେବ ଅଙ୍ଗୁତ୍ତର ନିକାୟ, ଯେଉଁଥିରେ କି ଆମର ମହାଜନପଦ ବିଷୟରେ ମେନସନ୍ କରାଯାଇଛି। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ତମର ନେକ୍ସଟ କ୍ୱେଶ୍ଚିନ୍ ଅଛି, ବୁଦ୍ଧା ମିନ୍ସ what? ତ ବୁଦ୍ଧା ମାନେ କ'ଣ? ତ ବୁଦ୍ଧା ମାନେ କ'ଣ? ଇନଲାଇଟେଡ୍ ୱାନ୍ ନା ଶାକ୍ୟମୁନି ନା ତଥାଗତ ନା all of the above, all of this? ତ କେଉଁଠି ହେବ ଆନ୍ସର୍? Very good. ତ ବୁଦ୍ଧାର ଅର୍ଥ କ'ଣ? ଇନଲାଇଟେଡ୍ ୱାନ୍, ଅଫକୋର୍ସ ଠିକ୍ ଅଟେ। ଶାକ୍ୟମୁନି, ୟେସ୍, ବୁଦ୍ଧଙ୍କୁ ଶାକ୍ୟମୁନି ବି କୁହାଯାଉଥିଲା। ତଥାଗତ, ହଁ, ବୁଦ୍ଧକୁ ତଥାଗତ ବି କୁହାଯାଉଥିଲା। ତାହେଲେ ଆମର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆମର 4, ଅଲ୍ ଅଫ୍ this. ତ ବୁଦ୍ଧଙ୍କୁ ଇନଲାଇଟେଡ୍ ୱାନ୍ ବି କୁହାଯାଉଥିଲା, ଶାକ୍ୟମୁନି ବି କୁହାଯାଉଥିଲା, ତଥାଗତ ବି କୁହାଯାଉଥିଲା। ଆହୁରି ଗୋଟିଏ ୱାର୍ଡ଼ ୟୁଜ୍ ହେଉଥିଲା ବୁଦ୍ଧମାନଙ୍କ ପାଇଁ, କିଏ କହିପାରିବେ? ଓକେ, ମୁଁ ହିଁ କହିଦେଉଛି, Asia of, sorry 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 sorry, I am very very sorry, light of Asia. କ'ଣ କୁହାଯାଉଥିଲା? ଲାଇଟ୍ ଅଫ୍ ଏସିଆ ମାନେ କ'ଣ? ଏସିଆର ଆଲୋକ। ଓଡ଼ିଆରେ କ'ଣ କୁହାଯାଏ? ଏସିଆର ଆଲୋକ। ତ ବୁଦ୍ଧଙ୍କୁ ଏସିଆର ଆଲୋକ ମଧ୍ୟ କୁହାଯାଉଥିଲା। ବୁଝିପାରିଲେ? ତ ବୁଦ୍ଧର ମିନ୍ସ କ'ଣ ନା ବୁଦ୍ଧ ମାନେ ଇନଲାଇଟେଡ୍ ୱାନ୍ କୁହାଯାଉଥିଲା, ଶାକ୍ୟମୁନି, ତଥାଗତ and light of Asia. Okay, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା ଆମର। ତ ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, the birth place of Gautam Buddha. Gautam ବୁଦ୍ଧଙ୍କର ବାର୍ଥ ପ୍ଲେସ୍ କେଉଁଠି? The birth place of Gautam Buddha କ'ଣ ହେବ ଆନ୍ସର୍? କୁଣ୍ଡଳୀ ଗ୍ରାମ, ସାରନାଥ, ବୈଶାଳୀ, ଲୁମ୍ବିନୀ। କେଉଁଟା ହେବ ଆନ୍ସର୍? ଜଲ୍ଦି ଜଲ୍ଦି କୁହନ୍ତୁ। ତମର ଆନ୍ସର୍ ହେଉଛି, ସରି, ଲୁମ୍ବିନୀ। କ'ଣ ହେବ ଆନ୍ସର୍? ଲୁମ୍ବିନୀ। ତ ଆମର ଗୌତମ ବୁଦ୍ଧ କେଉଁଠି ଜନ୍ମଗ୍ରହଣ କରିଥିଲେ? ଲୁମ୍ବିନୀରେ ଜନ୍ମ ଗ୍ରହଣ କରିଥିଲେ। ଓକେ, ତ ଆମର ଏ ଯେଉଁ ଲୁମ୍ବିନୀ ଏଇଟା କେଉଁଠି ପଡ଼ୁଛି ବର୍ତ୍ତମାନ? ନେପାଳରେ ପଡ଼ୁଛି। କେଉଁଠି ପଡ଼ୁଛି? ନେପାଳରେ। ଓକେ, ଯଦି ତାଙ୍କ ବିଷୟରେ ଆଉ ଟିକେ ଡିଟେଲରେ ଜାଣିନେବା, ଯଦି ତାଙ୍କର ଫାଦର କଥା କହିବା, ତାହେଲେ ତାଙ୍କର ଫାଦର କିଏ ଥିଲେ? ଭେରି ଗୁଡ଼୍। ତାଙ୍କ ଫାଦର କିଏ ଥିଲେ? ସୁଧୋ, ସରି, ଡବଲ୍ ଡି, ସୁଧୋଦନ। ତାଙ୍କ ଫାଦରଙ୍କ ନାଁ କ'ଣ ଥିଲା? ସୁଧୋଦନ, ନାଇଁ ନାଇଁ। ଯଦି ମଦର କଥା କହିବା, ମଦରଙ୍କ ନାଁ କ'ଣ ଥିଲା? ମହାମାୟା। କ'ଣ ଥିଲା ମଦରଙ୍କ ନାଁ? ମହାମାୟା। ଅବଶ୍ୟ ତାଙ୍କ ମା କ'ଣ, ସେ ଜନ୍ମ ହେବା ପରେ ପରେ କ'ଣ ତାଙ୍କ ମାଆଙ୍କର ଦେହାନ୍ତ ହେଇଯାଇଥିଲା, ମହାମାୟା। ତାପରେ ତାଙ୍କ ମାଉସୀ ତାଙ୍କୁ ପାଳିଥିଲେ, ଯାହାଙ୍କର ନାମ ଥିଲା କ'ଣ? ପ୍ରଜାପତି ଗୌତମୀ। କ'ଣ ନାଁ ଥିଲା ତାଙ୍କ ନାଁ? ପ୍ରଜାପତି ଗୌତମୀ। ବୁଝିପାରିଲେ? ଯଦି ଆମେ ତାଙ୍କର ୱାଇଫଙ୍କ ନାଁ କଥା କହିବା, ତାଙ୍କ ସ୍ତ୍ରୀଙ୍କ ନାଁ କ'ଣ ଥିଲା?
Very good, Yashodhara. କ'ଣ ଥିଲା ତାଙ୍କ ସ୍ତ୍ରୀଙ୍କ ନାଁ? ୟଶୋଧରା। ତାଙ୍କ ପୁଅଙ୍କ ନାଁ, ସନ୍ର ନାଁ ରାହୁଲ। କ'ଣ ଥିଲା? ରାହୁଲ। ନାଇଁ, ସେ କେତେ ବର୍ଷ ବୟସରେ ବିବାହ କରିଥିଲେ ଯଦି କହିବା? 16 ବର୍ଷ ବୟସରେ ବିବାହ କରିଥିଲେ। ଆଚ୍ଛା, ଭେରି ଇମ୍ପୋର୍ଟାଣ୍ଟ, ସେ ଜନ୍ମ କେବେ ହେଇଥିଲେ? କେବେ ହେଇଥିଲେ ଜନ୍ମ ନା 563 ବିସିରେ ସେ ଜନ୍ମଗ୍ରହଣ କରିଥିଲେ। ସେ କେତେ ବର୍ଷ ବୟସରେ ଗୃହ ତ୍ୟାଗ କରିଥିଲେ? ଗୃହ କେତେ ବର୍ଷ ବୟସରେ ତ୍ୟାଗ କରିଥିଲେ? 29ରେ, 29 ଇୟର୍ରେ ସେ ନିଜର ଗୃହ ତ୍ୟାଗ କରିଦେଇଥିଲେ। ତ ଏତିକି କାଫି ରହିବ ଗୌତମ ବୁଦ୍ଧଙ୍କ ବିଷୟରେ। ଚାଲନ୍ତୁ ଆଗକୁ ବଢ଼ିବା। ତ Buddha attained Nirvana at the age of dash. ତ ବୁଦ୍ଧା କେତେ ଏଜ୍ରେ ନିର୍ବାଣ ପ୍ରାପ୍ତି ହେଇଥିଲେ? ନିର୍ବାଣ ମାନେ ବୁଝୁଛନ୍ତି ନା, ଇନଲାଇଟମେଣ୍ଟ। ତାଙ୍କୁ କେବେ ଇନଲାଇଟମେଣ୍ଟ ମାନେ ଆଲୋକ ପ୍ରାପ୍ତି, ମାନେ ଉର୍ଜା ପ୍ରାପ୍ତି ହେଇଥିଲା? ତ ଆନ୍ସର୍ କ'ଣ ହେବ? ଅପସନ୍ 1 ହେଉଛି 35, ଅପସନ୍ 2 29, ଅପସନ୍ 3 16, ଅପସନ୍ 4 80। କ'ଣ ହେବ ଆନ୍ସର୍? ତ ଆମର ଆନ୍ସର୍ ହେଉଛି ଅପସନ୍ 1, 35। ତ 35 ବର୍ଷରେ ତାଙ୍କୁ ନିର୍ବାଣ ପ୍ରାପ୍ତି ହେଇଥିଲା ନାଇଁ? କେଉଁଠି ହେଇଥିଲା କହିଲେ? କେଉଁଠି ହେଇଥିଲା ନା ଗୟା ନାମକ ସ୍ଥାନରେ ହେଇଥିଲା, ଯେଉଁଟାକି କେଉଁ ନଦୀ ପାଖରେ ଥିଲା, ଅବସ୍ଥିତ ଥିଲା ଗୟାଟା? ନିରଞ୍ଜନ ନଦୀ, ନିରଞ୍ଜନା, ନିରଞ୍ଜନ ନୁହଁ, ନିରଞ୍ଜନା ରିଭର ନା ନାଇଁ? ଯେଉଁଟା କେଉଁଠି ପଡ଼ୁଛି? ମଗଧ। କେଉଁଠି ପଡ଼ୁଥିଲା ସେ ସମୟରେ? ମଗଧ। ଯଦି ଆଜିକାର କଥା କହିବା, ଆଜିକା କେଉଁଠି ପଡ଼ୁଛି ସେଇଟା? ବିହାର। କେଉଁଠି ପଡ଼ୁଛି? ବିହାର। ଯଦି କେଉଁ ମତଲବ ଗଛ ତଳେ ହେଇଥିଲା, ମାନେ ତାଙ୍କୁ ନିର୍ବାଣ ପ୍ରାପ୍ତି ହେଇଥିଲା ବୋଲେ ପିପଲ ଟ୍ରି। କେଉଁ ଗଛ ତଳେ? People tree. ତାପରେ ତାକୁ କେଉଁ ଗଛ, ତାକୁ କେଉଁ ନାଁରେ ସମ୍ବୋଧିତ କରାହେଲା? ସମ୍ବୋଧି। ସମ୍ବୋଧିତ କରାଗଲା, ସମ୍ବୋଧି। ବୁଝିପାରିଲେ? କେତେ ବର୍ଷ ବୟସରେ ନିର୍ବାଣ ପ୍ରାପ୍ତି ହେଇଥିଲେ? 35। କେଉଁ ସ୍ଥାନରେ? ଗୟା। କେଉଁ ନଦୀ କୂଳରେ? ନିରଞ୍ଜନା ନଦୀ କୂଳରେ। ବୁଝିପାରିଲେ? ତାପରେ କ'ଣ ଆସିଥିଲା ଆମର ନେକ୍ସଟ? କେଉଁ ଯଦି ରାଜ୍ୟ କଥା କହିବା, ସେ ସମୟରେ ମହାଜନପଥା ମଗଧ। ବର୍ତ୍ତମାନ କେଉଁଠି ଅଛି? ବିହାରରେ। କେଉଁ ଗଛ ତଳେ? ପିପଲ ଟ୍ରି ତଳେ। କ'ଣ କୁହାଯାଉଥିଲା ତାକୁ? ସମ୍ବୋଧି। ବୁଝିପାରିଲେ? ତ ଗୋଟିଏ କୋଶ୍ଚିନ୍ରୁ ଆମେ କେତେ ଗୁଡ଼ିଏ କୋଶ୍ଚିନ୍ ଡିସ୍କସ୍ କରିଥିଲେ? 1, 2, 3, 4, 5, 6 ଗୋଟି କୋଶ୍ଚିନ୍ ଆନ୍ସର୍ ଆମେ ପାଇଗଲେ। ଚାଲନ୍ତୁ ଆଗକୁ ବଢ଼ିବା ଏବେ। Gautam Buddha had delivered his first sermon. ସେ ନିଜର ପ୍ରଥମ ସେରମନ୍ କେଉଁଠି ଡେଲିଭରି କରିଥିଲେ, ମାନେ କେଉଁଠି ପ୍ରଦାନ କରିଥିଲେ? କ'ଣ ହେବ answer? First Vaishali, second Rajgriha, third Pataliputra, fourth Sarnath. କେଉଁଠି ଆନ୍ସର୍ ହେବ? ତ ଆନ୍ସର୍ ହେବ ଆମର ସାରନାଥ। ତ ନିଜର ଫାଷ୍ଟ ସେରମନ୍ ସେ କେଉଁଠି ଡେଲିଭରି କରିଥିଲେ? ସାରନାଥରେ। କେଉଁଠି କରିଥିଲେ? ସାରନାଥ। ଯାହାକୁ କି ଆମେ ଆଉ କ'ଣ ନାମରେ ଜାଣିପାରୁ? The first sermon is also called as କ'ଣ? ଧର୍ମଚକ୍ର ପ୍ରବର୍ତ୍ତନ। ତାକୁ କ'ଣ କୁହାଯାଉଥିଲା? ଧର୍ମ ଚକ୍ର ପ୍ରବର୍ତ୍ତନ। ତ ଫାଷ୍ଟ ସେରମନ୍ କେଉଁଠି ହେଇଥିଲା ତାଙ୍କର? ସାରନାଥ। ତାକୁ କୁହାଯାଉଥିଲା ଧର୍ମଚକ୍ର ପ୍ରବର୍ତ୍ତନ। ସେ 5 ଜଣଙ୍କୁ ନେଇକି ଏଇ ସେରମନ୍ଟି ଆୟୋଜିତ କରିଥିଲେ ବା ନିଜର ଡେଲିଭରି କରିଥିଲେ। ଧର୍ମଚକ୍ର ପ୍ରବର୍ତ୍ତନକୁ ଆଉ ଗୋଟେ ଅନ୍ୟ ନାଁରେ କ'ଣ ଜଣାଯାଉଛି? କ'ଣ ଜଣାଯାଏ? Turning of the wheel of law. କ'ଣ କୁହାଯାଏ? Turning of the wheel of law, ଧର୍ମଚକ୍ର ପ୍ରବର୍ତ୍ତନର ଅନ୍ୟ ନାମ। ବୁଝିପାରିଲେ? ଗୌତମ ବୁଦ୍ଧ ଫାଷ୍ଟ ସେରେମନି କେଉଁଠି ଡେଲିଭରି କରିଥିଲେ? ସାରନାଥରେ। ତାକୁ କ'ଣ କୁହାଯାଉଥିଲା? ଧର୍ମଚକ୍ର ପ୍ରବର୍ତ୍ତନ। କେତେ ଜଣଙ୍କୁ ନେଇ କରିଥିଲେ? 5 ଜଣଙ୍କୁ ନେଇ କରିଥିଲେ। ଧର୍ମଚକ୍ର ପ୍ରବର୍ତ୍ତନର ଅନ୍ୟ ନାମ କ'ଣ? Turning of the wheel of law. ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା ଆମର। First Buddhist council held in. ଯେଉଁ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା କେଉଁଠି ହେଇଥିଲା? କେଉଁଠି ହେଇଥିଲା? ଫାଷ୍ଟ ଅପସନ୍ ହେଲା ବୈଶାଳୀ, ସେକେଣ୍ଡ ହେଲା ପାଟଳିପୁତ୍ର, ଥାର୍ଡ଼ ରାଜଗୃହ, ଫୋର୍ଥ ଲୁମ୍ବିନୀ। କେଉଁଠି ହେଇଥିଲା? ଓକେ, ତ ଆମର ଫାଷ୍ଟ ଯେଉଁ ବୁଦ୍ଧିଷ୍ଟ କାଉନସିଲ୍ ଥିଲା ସେଇଟା ରାଜଗୃହରେ ହେଇଥିଲା। କେଉଁଠି ହେଇଥିଲା? ରାଜଗୃହରେ। ତ କିଏ ଯଦି ଆୟୋଜନ କରିଥିଲେ କିଏ କହିବା, ତାହେଲେ କିଏ କରିଥିଲେ ଆୟୋଜନ? କିଙ୍ଗ ୱାଜ୍ ଅଜାତଶତ୍ରୁ। କିଏ ଆୟୋଜନ କରିଥିଲେ? ଅଜାତଶତ୍ରୁ।
ଯଦି ଚେୟାରମ୍ୟାନ୍ କିଏ ଥିଲେ? ମହାକଶ୍ୟପ ଥିଲେ। ଆୟୋଜନ କିଏ କରିଥିଲେ? ଅଜାତଶତ୍ରୁ ଆୟୋଜନ କରିଥିଲେ। ଦେନ୍ ଆସିଲା, ଯଦି ଏଠୁ ହିଁ ଦେଖିନେବା ଆମେ, ସେକେଣ୍ଡ ଯେଉଁ କାଉନସିଲ୍ ହେଇଥିଲା, ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠି ହେଇଥିଲା? ବୈଶାଳୀରେ ହେଇଥିଲା 383 ବିସିରେ। କାହା ଅଣ୍ଡରରେ ହେଇଥିଲା? ସାବାକାମୀଙ୍କ ଅଣ୍ଡରରେ। ସେତେବେଳେ କିଙ୍ଗ କିଏ ଥିଲେ? କାଳା ଅଶୋକ କିଙ୍ଗ ଥିଲେ। ସେଭଳି ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ କଥା କହିବା, ପାଟଳିପୁତ୍ରରେ ଆୟୋଜନ ହେଇଥିଲା। କାହା ଅଣ୍ଡରରେ? ମୋଗଲିପୁଟ୍ଟା ତିସ୍ୟାଙ୍କ ଅଣ୍ଡରରେ। ମୋଗଲିପୁଟ୍ଟା ତିସ୍ୟାଙ୍କ ଅଣ୍ଡରରେ। କିଏ କିଙ୍ଗ ଥିଲେ ସେ ସମୟରେ? ଅଶୋକ ଥିଲେ। ଯଦି ଆମେ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କଥା କହିବା, ଏଇଟା କାଶ୍ମୀରର କୁଣ୍ଡଳୀ ବନରେ ଆୟୋଜନ ହେଇଥିଲା। କିଙ୍ଗ କିଏ ଥିଲେ? କନିଷ୍କ। ଇଏ ହିଁ ଜଣେ ଫରେନ୍ କିଙ୍ଗ ଥିଲେ, ଯିଏକି ଆମର ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ଆୟୋଜନ କରିଥିଲେ। ସେ ସମୟରେ ଚେୟାରମ୍ୟାନ୍ କିଏ ଥିଲେ? ଅଶ୍ୱଘୋଷ। ମନେ ରହିଯିବ। First Buddhist council Rajgriha, chairman Mahakashyap, ରାଜା କିଏ ଥିଲେ? ଅଜାତଶତ୍ରୁ। Second Buddhist council Vaishali, chairman Sabakami, ରାଜା କିଏ ଥିଲେ? କାଳା ଅଶୋକ। ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ପାଟଳିପୁତ୍ର ନାଇଁ, ଚେୟାରମ୍ୟାନ୍ ମୋଗଲିପୁଟ୍ଟା ତିସ୍ସା, କିଙ୍ଗ କିଏ ଥିଲେ? ଅଶୋକ। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କାଶ୍ମୀର କୁଣ୍ଡଳୀବନ, ଚେୟାରମ୍ୟାନ୍ ଥିଲେ ବସୁମିତ୍ର, କିଙ୍ଗ ଥିଲେ କନିଷ୍କ। ବୁଝିଯିବ? ଚେୟାରମ୍ୟାନ୍ ସରି ଅଶ୍ୱଘୋଷ ଥିଲେ। ଚେୟାରମ୍ୟାନ୍ କିଏ ଥିଲେ? ଅଶ୍ୱଘୋଷ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ନେକ୍ସଟ ଆସିଲା ବୁଦ୍ଧିଷ୍ଟ ଲିଟରେଚର ୱାଜ୍ ଇନ୍। ଯେଉଁ ବୁଦ୍ଧିଷ୍ଟ ଲିଟରେଚର ଥିଲା ସେଟା କେଉଁ ଲାଙ୍ଗୁଏଜରେ ଥିଲା, ମାନେ କେଉଁଥିରେ ଲେଖାଯାଇଥିଲା? First option Pali, second Sanskrit, third option Prakrit, fourth option Persian. କେଉଁଟା ଆନ୍ସର୍ ହେବ? ତ ଆମର ଆନ୍ସର୍ ହେବ ପାଲି। କେଉଁ ଲାଙ୍ଗୁଏଜ ଲେଖା ହେଇଥିଲା? ପାଲିରେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ନେକ୍ସଟ ଆସିଲା, sorry, one minute just, sorry, ଆମର ସେ କୋଶ୍ଚିନ୍ କିଛି ଗଡ଼ବଡ଼ ଥିଲା, ତେଣୁ ମୁଁ ସ୍କିପ୍ କରିଦେଲି। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କୁ ଆମର ବଢ଼ିଯିବା। Buddhacharita was written by. Buddhacharita କାହା ଦ୍ୱାରା ଲେଖାଯାଇଥିଲା? First option Kalidas, second option Mahakashyap, third option Vasumitra, fourth option Ashvaghosha. ଜଲ୍ଦି ଜଲ୍ଦି କୁହନ୍ତୁ କ'ଣ ହେବ ଆନ୍ସର୍? ଓକେ, ତ ଆମର ଆନ୍ସର୍ ହେଉଛି ଫୋର୍ଥ ଅପସନ୍ ଅଶ୍ୱଘୋଷ। କିଏ ଲେଖିଥିଲେ? ଅଶ୍ୱଭା, ଗୋଟେ ମିନିଟ୍, ଅଶ୍ୱଘୋଷ ଲେଖିଥିଲେ ବୁଦ୍ଧ ଚରିତା। ବୁଝିପାରିଲେ? ଆଗକୁ ବଢ଼ିବା। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସେ, ୱାନ୍ ମିନିଟ୍, କାଳିଦାସଙ୍କର ଫାଷ୍ଟ ରଚନାଟି କ'ଣ ଥିଲା? ତ ଫାଷ୍ଟ କ'ଣ ଲେଖିଥିଲେ? ଗୋଟେ ଡ୍ରାମା ଲେଖିଥିଲେ, ଯାହା ନାଁ ଥିଲା ମାଳବିକା ଅଗ୍ନିମିତ୍ର। ଆମେ ଆଗକୁ ପଢ଼ିବା ତା ବିଷୟରେ। ମାଳବିକା ଅଗ୍ନିମିତ୍ର ଗୋଟେ ଲଭ୍ ଷ୍ଟୋରି ଥିଲା ଆକ୍ଚୁଆଲି। ଚାଲନ୍ତୁ ଆଗକୁ ବଢ଼ିବା। Light of Asia book was written by. The Light of Asia book କାହା ଦ୍ୱାରା ଲେଖାଯାଇଥିଲା? କ'ଣ ହେବ answer? Max Muller, John Marshall, Edwin Arnold, next Charles Mason. ତ କିଏ ଲେଖିଥିଲେ ଲାଇଟ୍ ଅଫ୍ ଏସିଆ? ତ ଆମର ଆନ୍ସର୍ ହେଉଛି ସାର୍ ଏଡୱିନ୍ ଆର୍ନୋଲ୍ଡ। କିଏ ଲେଖିଥିଲେ? Sir Edwin Arnold Light of Asia ବୁକ୍ଟି ଲେଖିଥିଲେ। ମନେ ରହିଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। Jainism was founded by. Jainism କିଏ ଫାଉଣ୍ଡ କରିଥିଲେ, କାହା ଦ୍ୱାରା ପ୍ରତିଷ୍ଠା ହେଇଥିଲା? କ'ଣ ହେବ answer? Option 1 Mahavir, option 2 Rishabhnath, option 3 Parshvanath, option 4 none of these. ତ ଆମର ଆନ୍ସର୍ ହେଉଛି ରିଷଭନାଥ। ରିଷଭନାଥ କ'ଣ କରିଥିଲେ? ଜୈନିଜିମ୍ର ଫାଉଣ୍ଡର ଥିଲେ ରିଷଭନାଥ। ସିଏ ଥିଲେ ଜୈନିଜିମ୍ ଫାଷ୍ଟ ତୀର୍ଥଙ୍କର। ଇଏ କିଏ ଥିଲେ? ଫାଷ୍ଟ ତୀର୍ଥଙ୍କର। ଯଦି ଆମେ ମହାବୀର କଥା କହିବା, ଇଏ କେତେ ନମ୍ବର ତୀର୍ଥଙ୍କର ଥିଲେ? 24 ନମ୍ବର। ଯଦି ପାର୍ଶ୍ୱନାଥ କହିବା, 23 ନମ୍ବର। ଦେଖନ୍ତୁ, ଆମର ଟୋଟାଲ ତୀର୍ଥଙ୍କର ସଂଖ୍ୟା କେତେ ଥିଲା? 24। ଫାଷ୍ଟ କିଏ ଥିଲେ? ରିଷଭନାଥ, ଯାହାଙ୍କର ଏମ୍ବଲମ୍ ବା ପ୍ରତୀକ ଥିଲା ବୁଲ୍, ନା ନାଇଁ? ସେମିତି 23rd number ତୀର୍ଥଙ୍କର କିଏ ଥିଲେ? ପାର୍ଶ୍ୱନାଥ, ଯାହାଙ୍କର ଏମ୍ବଲମ୍ ଥିଲା ସ୍ନେକ୍। ତାପରେ the 24th and the last Tirthankara, ତାଙ୍କର 24th number ଆଉ ଲାଷ୍ଟ ତୀର୍ଥଙ୍କର କିଏ ଥିଲେ? ବର୍ଦ୍ଧମାନ ମହାବୀର, ଯାହାଙ୍କର ଏମ୍ବଲମ୍ ଥିଲା ଲୟନ୍। ଓକେ, ଆଗକୁ ପଢ଼ିବା। Next, first Jain council held in. ପ୍ରଥମ ଜୈନ କାଉନସିଲ୍ କେଉଁଠି ହେଇଥିଲା? ଅପସନ୍ସ ଦେଖି ନିଅନ୍ତୁ। First option Rajgir, Second option Vaishali, third option Pataliputra, fourth option Vallabhi. କେଉଁଠି ହେଇଥିଲା? ତ ଆମର ଆନ୍ସର୍ ହେଉଛି ଫାର୍ଷ୍ଟ ଥାର୍ଡ଼ ଅପସନ୍ ପାଟଳିପୁତ୍ର। ଆମର ଫାର୍ଷ୍ଟ ଜୈନ କାଉନସିଲ୍ ହେଇଥିଲା ସେଇଟା ପାଟଳିପୁତ୍ରରେ ହେଇଥିଲା। ତ ଟୋଟାଲ୍ ଦୁଇଟି ଜୈନ କାଉନସିଲ୍ ହେଇଥିଲା। ଫାର୍ଷ୍ଟ ହେଉଛି ପାଟଳିପୁତ୍ର, ଇଏ ଫାର୍ଷ୍ଟ। ସେକେଣ୍ଡରେ କେଉଁଠି ହେଇଥିଲା? ବଲ୍ଲଭୀରେ। ସେକେଣ୍ଡ କେଉଁଠି ଥିଲା? ବଲ୍ଲଭୀରେ। ଓକେ, ଆଗକୁ ବଢ଼ିବା। The Dilwara temples is in, Dilwara temple ଅଛି ସେଇଟା କେଉଁଠି ଅଛି? ଅହମ୍ମଦାବାଦ ଗୁଜୁରାଟ, ମାଉଣ୍ଟ ଆବୁ ରାଜସ୍ଥାନ, ପାଟନା ବିହାର, ବାରାଣସୀ ୟୁପି। କେଉଁଠି ହେବ ଆମ ଆନ୍ସର୍? ଆମ ଆନ୍ସର୍ ହେଉଛି ମାଉଣ୍ଟ ଆବୁ ରାଜସ୍ଥାନ। ଦିଲୱାରା ଟେମ୍ପଲ୍ କେଉଁଠି ଅଛି? ମାଉଣ୍ଟ ଆବୁ ରାଜସ୍ଥାନରେ ଅଛି। ଓକେ, ମନେ ରହିଯିବ। Next question, Jaina literature was written in, ଯେଉଁ ଜୈନ ଲିଟରେଚର୍ ଥିଲା ସେଇଟା କେଉଁ ଭାଷାରେ ଲେଖାଯାଇଥିଲା? କ'ଣ ହେବ? First option Apabhramsha, second option Shauraseni, third option Ardhamagadhi, fourth option Marathi. କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା ଆମର ଜୈନ ଲିଟରେଚର୍? ତ ଆମର ଜୈନ ଲିଟରେଚର୍ ଥିଲା ସେଇଟା ଆମର କେଉଁ ଲାଙ୍ଗୁଏଜରେ ଥିଲା? ଅର୍ଦ୍ଧମାଗଧୀ ଲାଙ୍ଗୁଏଜରେ। କେଉଁ ଲାଙ୍ଗୁଏଜରେ? ଅର୍ଦ୍ଧମାଗଧୀ। ତାପରେ ପ୍ରକୃତି ଲାଙ୍ଗୁଏଜ ବି ରହିବ। ତେଣୁ ଯଦି ଅପସନ୍ରେ ପ୍ରକୃତି ବି ଦେଇଥାଏ ତାହେଲେ ସେଇଟା ବି ରାଇଟ୍ ହେବ। ତ କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା? ଅର୍ଦ୍ଧମାଗଧୀ। କେଉଁ ଲାଙ୍ଗୁଏଜରେ? ଅର୍ଦ୍ଧମାଗଧୀରେ। ଓକେ, ଆଗକୁ ବଢ଼ିବା। Founder of Haryanka dynasty, Haryanka ଡାଇନେଷ୍ଟିର founder କିଏ ଅଟନ୍ତି ପଚାରିଛି। ତ କିଏ ହେବ? First option Ajatashatru, second option Udayana, third option Bimbisara, fourth option Bindusara. କେଉଁଠି ହେବ ଆମ ଆନ୍ସର୍? ତ ଆମ ଆନ୍ସର୍ ହେବ ବିମ୍ବିସାର। କ'ଣ ହେବ ଆମ ଆନ୍ସର୍? ବିମ୍ବିସାର। ତ ବିମ୍ବିସାର ହେଉଛନ୍ତି ହରିୟାଣା ଡାଇନେଷ୍ଟିର ଫାଉଣ୍ଡର। ତାଙ୍କ ପୁତ୍ର କଥା କହିବା, ତାଙ୍କ ପୁତ୍ର କିଏ ଥିଲେ? ଅଜାତଶତ୍ରୁ। ଅଜାତଶତ୍ରୁଙ୍କ ପୁତ୍ର ଉଦୟିନୀ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। Pataliputra was founded by, Pataliputra ଯେଉଁ ସିଟି ଥିଲା ସିଟିକୁ କିଏ, କେଉଁ ରାଜା ନିଜର କ୍ୟାପିଟାଲ ବନେଇଥିଲା ବା ସେ ପାଟଳିପୁତ୍ର ସିଟିକୁ କିଏ ଫାଉଣ୍ଡ କରିଥିଲେ? ତ କ'ଣ ହେବ answer? Option 1 Ajatashatru, option 2 Udayana, option 3 Shishunaga, option 4 Ashoka. ତ କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ 2 ଉଦୟିନୀ। ତ ଉଦୟିନୀ ହେଉଛନ୍ତି ପାଟଳିପୁତ୍ର ସିଟିର ଫାଉଣ୍ଡର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଆଗକୁ ବଢ଼ିବା। The first non Kshatriya dynasty, ତ ପ୍ରଥମ ନନ୍ କ୍ଷତ୍ରିୟ ଡାଇନେଷ୍ଟି କେଉଁଠି ଥିଲା? Shishunaga dynasty, Gupta dynasty, Maurya dynasty, Nanda dynasty. କ'ଣ ହେବ ଆନ୍ସର୍? ଜଷ୍ଟ ଏ ମିନିଟ୍। କୁହନ୍ତୁ ଆନ୍ସର୍ କେଉଁଠି ହେବ? ତ ଆମ ଆନ୍ସର୍ ହେଉଛି Nanda dynasty. Nanda dynasty was the first non Kshatriya dynasty. ତ ଏହାର ଫାଉଣ୍ଡର କିଏ ଥିଲେ? ମହାପଦ୍ମାନନ୍ଦ। କିଏ ଫାଉଣ୍ଡର ଥିଲେ? ମହାପଦ୍ମାନନ୍ଦ, MPN, Mahapadmananda. ମନେ ରହିଯିବ। ତ ଫାଉଣ୍ଡର ହେଉଛି ମହାପଦ୍ମାନନ୍ଦ। ସିଏ ଜଣେ କ୍ଷତ୍ରିୟ ନଥିଲେ, ହଁ ନାଇଁ, ସେ ଜଣେ କ'ଣ ଥିଲେ? ବାର୍ବର ଥିଲେ ଜଣେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଆଗକୁ ବଢ଼ିବା। ଯଦି ମହାପଦ୍ମାନନ୍ଦଙ୍କ ପୁଅ କଥା କହିବା, ମହାପଦ୍ମାନନ୍ଦଙ୍କର ସନ୍ କିଏ ଥିଲା? ଧନାନନ୍ଦ। କିଏ ଥିଲେ? ଧନାନନ୍ଦ, ଯିଏକି ଆମର ଯେଉଁ କୌଟିଲ୍ୟ ବା ଚାଣକ୍ୟ ଥିଲେ ତାଙ୍କୁ ଅପମାନିତ କରିକି ତାଙ୍କ ଦରବାରରୁ କ'ଣ ବାହାର କରିଦେଇଥିଲେ, ଯାହାର ଫଳସ୍ୱରୂପ ତାଙ୍କର ନନ୍ଦ ଡାଇନେଷ୍ଟି ପୁରା ଧ୍ୱଂସ ହୋଇଯାଇଥିଲା। ଆଉ ଯେଉଁ ଯାଏଁ ଧ୍ୱଂସ ନ ହେବ ସେ ଚୁଟି ନିଜର କେଶ ବାନ୍ଧିବେ ନାହିଁ ବୋଲି ପ୍ରତିଜ୍ଞା ବି କରିଥିଲେ। ଚାଲନ୍ତୁ ଆଗକୁ ବଢ଼ିବା। The founder of Nanda dynasty, oh God, ମୁଁ ତ ଅଲରେଡ଼ି ସବୁ ଡିସ୍କସନ୍ କରିସାରିଛି। ଆଶା କରିବି ଆପଣଙ୍କୁ ନିହାତି ଭାବରେ ଏ କ୍ୱେଶ୍ଚିନ୍ ଆନ୍ସର୍ ଆସୁଥିବ। ତ ଏ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ପୁଣି ମୁଁ ଅପସନ୍ କହିଦେଉଛି, Mahapadmananda, Dhanananda, Nityananda, none of these. ତ କ'ଣ ରହିବ ଆନ୍ସର୍? ଆନ୍ସର୍ ହେଉଛି ମହାପଦ୍ମାନନ୍ଦ। କ'ଣ ହେବ? ମହାପଦ୍ମାନନ୍ଦ। ଚାଲନ୍ତୁ ଆଗକୁ ବଢ଼ିବା। ତ ସରି, ଆଜି ପାଇଁ କ୍ୱେଶ୍ଚିନ୍ ଆମର ଏତିକି ଥିଲା। ତ ନେକ୍ସଟ କ୍ଲାସ୍ରେ ମୁଁ ପୁଣି କିଛିଟା ନୂଆ କ୍ୱେଶ୍ଚିନ୍ ନେଇକି ଆସିବି। ଆପଣ ଆଶା କରିବି ଆପଣଙ୍କୁ ମୋର ଏ କ୍ଲାସ୍ ଡେଫିନେଟଲି ଭଲ ଲାଗିଥାଏ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ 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 ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଆଦୌ ଭୁଲିବେନି। Thanks for watching. Have a good day.
ବାଏ।